ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଭୁଲ ହେଇଯାଉଛି ନାଇଁ? କାଲି ବଡ଼ ଭୁଲଟେ ହେଇଗଲା। ଆଉ ସେଇଥିପାଇଁ ତ ମୁଁ କାଲି ବାହାରକୁ ବୁଲିବାକୁ ଚାଲିଗଲି। ଚାରିଆଡ଼େ ଅନ୍ଧାର, ଗୋଟେ ବଡ଼ ପଡ଼ିଆରେ ମୁଁ ଅଛି, ମୋ ସାମ୍ନାରେ ଅଛି ଆଉ ଗୋଟେ ସତ୍ୟ, ଦ ଟ୍ରୁଥ୍। ଦୁଇ ଜଣଙ୍କ ଭିତରେ ଆମେ କଥା ହେଲୁ, ତମେ ତ ଜାଣିଛ। ଆଉ ମୋ ଭୁଲ ସବୁକୁ ଗୋଟି ଗୋଟି କରି ସେ ଆତ୍ମା ଆଗରେ ମୁଁ କହିଦେଇଗଲି। ବାସ୍, everything clear, chapter is over. ତାପରେ ପୁଣି ଭୁଲ କରିବା ପାଇଁ ଗୋଟେ ସ୍ପେସ୍ ମିଳିଗଲା। ଏ ଫର୍ମୁଲା ମୋତେ କିଏ ଶିଖେଇଛି? You taught me.
ସତ୍ୟ, ଏ ସତ୍ୟ, ଆରେ ହେଇ, କାଲି ତୁ ବୁଲିବାକୁ ଯାଇଛୁ ଯାଇଛୁ, ହେଁ, କେତେବେଳେ ଫେରିଲୁ ତାର କିଛି ଠିକ ଠିକଣା ନାହିଁ। ଆସିକି ମୋତେ ଉଠେଇଲୁନି ବି। ହଁ।
ଭାଇ, ମୁଁ ତୋତେ ସାଙ୍ଗରେ ଯିବା ପାଇଁ ଡାକିଲି, ତୁ ଗଲୁନି, ମନା କଲୁ। ମୁଁ ମୋର ବୁଲିବା ପାଇଁ ଚାଲିଗଲି। ମୁଁ ବୁଲିକିରି ଆସିଲା ବେଳକୁ ତୁ ବୁଲିବାକୁ ପଳେଇଛୁ। ସ୍ୱପ୍ନରେ ତୋତେ ଉଠେଇଲି, ଜମା ଉଠିଲୁନି। କ'ଣ କଲୁ ଜାଣିଛୁ? ମୋ ହାତଟାକୁ ଧରି ପକେଇଲୁ ଜାବୁଡ଼ି ଧରିକି। ନାଇଁ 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 ନାଇଁ, ଆଉ ହୋଲି ଖେଳିବି ନାହିଁ, ରଙ୍ଗ ପାଣି ମୋ ଉପରେ ପକାଉନି। ବଡ଼ ଛାଟିପିଟିକି କହିଲୁ, ଏଥର ହୋଲି ବନ୍ଦ, ହୋଲି ଖେଳ ବନ୍ଦ, ପୁଚି ଖେଳ ଆରମ୍ଭ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ।
ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଶୁଖୁଆ ଖାଇଥିଲି। ବୁଝିଲୁ ସତ୍ୟ, ତୋର ସବୁବେଳେ ଖାଲି ଏଇଭଳିଆ କଥା, ଆଉ କିଛି କଥା ନାହିଁ ତୋ ପାଖରେ? ହାଁ ଭାଇ, ତୁ ଜଣେ ଡକ୍ଟରଟି, ସୁଧୁରିବୁନି। ହଁ ଶୁଣ, କାଲି ତୁ ଗଲା ପରେ ଜଣେ ଆସିଥିଲେ, ତତେ ଖୋଜୁଥିଲେ।
ମୋତେ ଖୋଜୁଥିଲେ?
ଓ।
ଓହୋ, ଓ ସେ ଖୋଜା ନାହିଁ। ହଁ, ଓ।
ତୁ ନଥିଲୁ, ଏ ଏନଭଲପଟା ଦେଇକି ଗଲେ ତତେ ଦବାକୁ।
ଓଜନ ଏକଦମ ଠିକ ଅଛି।
ଗୁଡ଼ାଏ ଟଙ୍କା ଅଛି ତା ଭିତରେ।
ତତେ କ'ଣ ଲଙ୍କା ଖାଇଲା ଭଳିଆ ଲାଗୁଛି କି? ମୋର ତ ଇଚ୍ଛା ତୋ ପାଖକୁ ବି ଏମିତି ଏନଭଲପ ସବୁ ଆସୁ।
ସତ୍ୟ, ଏ ଟଙ୍କା ତୁ
କହୁନୁ, ଅଟକି ଗଲୁ।
ଏ ଟଙ୍କା ତତେ କିଏ ଦେଇଛି?
ତତେ କହିବା କ'ଣ ନିହାତି ଦରକାର?
ନାଇଁ, ଠିକ ଅଛି, ବୁଝିଗଲି।
କିଛି ବୁଝିନୁ, ବୁଝି ବି ପାରିବୁନି। ଆଲୋକ, ମ୍ୟାଜିକ୍ ଦେଖିଲା ବେଳେ ଗୁଡ଼ାଏ କଥା ସତ ସତ ଲାଗେ। ସବୁ କଥା ଗୁଡ଼ା କ'ଣ ସତ?
ସତ୍ୟ, ମୋତେ ଆଉ ତୋ କଥାର ମ୍ୟାଜିକ୍ ଦେଖାନା। ସତ କହ, ଏ ଟଙ୍କା ତୁ କେଉଁ ପେସେଣ୍ଟଠୁ ନେଇଛୁ ନା?
ମୋର ତ ଇଚ୍ଛା ସବୁ ପେସେଣ୍ଟ ମୋତେ ଏତିକି ପେମେଣ୍ଟ କରନ୍ତୁ, ଏତିକି ପେମେଣ୍ଟ ଦିଅନ୍ତୁ। କିଛି ପେସେଣ୍ଟ ଦିଅନ୍ତିନି, ଠିକ୍ ଅଛି, ନ ଦିଅନ୍ତୁ, ସାରା ଜୀବନ ପେସେଣ୍ଟ ହେଇ ରହିବେ। ବଟ୍ ୱାନ୍ ଥିଙ୍ଗ, ମୋତେ ଉତ୍ତରଦାୟୀ କରିବେନି।
ଦୁର୍ନୀତି ପାଇଁ ତୁ ତୋ ନିଜ ପାଖରେ ବି ଉତ୍ତରଦାୟୀ ରହିବୁନି?
ଏ ଭାଇ, ଏସବୁ ନୀତିବାଣୀ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ କି ସମୟ ନାହିଁ। ଆ, ଆରେ ଆ, ବ ବ ବ ବ ବ। ମୁଁ ତତେ ଶିଖେଇବି ଦୁର୍ନୀତିଟା କ'ଣ?
ଲିତୁ ଆଜି କେତେ ବଡ଼ କଥା କହିଦେଲା। କଳ୍ପନା ଗୋଟେ ଭୁଲ କରିଦେଲା ବୋଲି ସମସ୍ତଙ୍କ ନଜର ସେ ଏତେ ତଳକୁ ଖସିଗଲା। କଳ୍ପନାକୁ ନେଇ ଆମର କେତେ ଗର୍ବ ନଥିଲା। ପିଲାମାନଙ୍କ ପାଇଁ ତ ବାପା ମା ମାନେ ଗର୍ବ କରନ୍ତି, ଆଉ ତାଙ୍କୁ କିଏ କିଛି କହିଦେଲେ ଦେହରେ ନିଆଁ ଲାଗିଯାଏ। ଲାଗେ ବାପା ମାଆମାନଙ୍କର ଅକ୍ଷମତା। ଅଯୋଗ୍ୟ ପିଲାମାନଙ୍କୁ ସେମାନେ ଜନ୍ମ ଦେଇନାହାନ୍ତି ତ ନିଜର ଅଯୋଗ୍ୟତାର ପ୍ରମାଣ ଦେଇଛନ୍ତି। ତମେ ଶୁଣିପାରୁଛ ମୁଁ କ'ଣ କହୁଛି? ଭଲ ହେଇଛି ତମେ କିଛି ଶୁଣିପାରୁନ। ତମେ ସବୁ ସହିପାରିନଥାନ୍ତ, ସେଇଥିପାଇଁ ତ ଶୋଇ ରହିଛ। ଅନ୍ୟମାନଙ୍କର ଆକ୍ଷେପ ତୁମ କାନରେ ବାଜିବନି ବୋଲି ତମେ ପଥର ପାଲଟି ଯାଇଛ। ଆଉ ମୁଁ, ଲିତୁ ଏତେ ଟିକେ ଛୁଆ ଏମିତିଆ କଥା କହିପାରିଲା? ସେ କଳ୍ପନା ସାଙ୍ଗେ ନିଜକୁ ତୁଳନା କଲା।
ଭାଉଜଙ୍କୁ ଲିତୁ କଥା ବାଧିଲା କାହିଁକି? ଭାଉଜ କ'ଣ ଲିତୁକୁ ଭଲ ପାଆନ୍ତିନି?
ଭାଉଜ, ଭାଉଜ, ଲିତୁ ପାଇଁ ମୁଁ ତମକୁ କ୍ଷମା ମାଗୁଛି ଭାଉଜ। ସେ ପିଲା ଲୋକ ଜାଣିପାରୁନି, କହୁ କହୁ କହିଦେଇଛି ଭାଉଜ, ତାକୁ କ୍ଷମା କରିଦିଅ ପ୍ଲିଜ୍।
ନାଇଁ କୁସୁମ, ଲିତୁ କଥାରେ ମନ ଦୁଃଖ କରୁନି, ମୁଁ ମୋ ଭାଗ୍ୟ କଥା କହୁଥିଲି।
ନାଇଁ ଭାଉଜ, ସେମିତି କୁହନି ଭାଉଜ। ମୁଁ ନିଜେ ଲିତୁକୁ କହିବି, ସେ ଆସି ତମ ଗୋଡ଼ ଧରି କ୍ଷମା ମାଗିବ।
ନାଇଁ କୁସୁମ, ନା, ତମେ ସେମିତି କିଛି କହିବନି। ତମକୁ ମୋର ଆଣ, ପ୍ଲିଜ୍ କିଛି କହିବନି ଲିତୁ।
ଭାଉଜ, ଭାଉଜ, ପ୍ଲିଜ୍ ଭାଉଜ, ଲିତୁକୁ କ୍ଷମା କରିଦିଅ ଭାଉଜ, ପ୍ଲିଜ୍ ଭାଉଜ, ନହେଲେ ମୋତେ ଭଲ ଲାଗିବନି ଭାଉଜ।
ଆରେ କୁସୁମ, ସତରେ ମୁଁ ଲିତୁ କଥାକୁ ଧରିନି।
ଭାଉଜ, ଲିତୁକୁ କ୍ଷମା କରିଦିଅ ଭାଉଜ।
ଆରେ ବିଶ୍ୱାସ କର, ତା କଥାରେ ମୁଁ ଜମା ମନ ଦୁଃଖ କରିନି। ଛୁଆଟା ଉପରେ କାହିଁ ରାଗିବି ମୁଁ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି କୁସୁମ।
ସତ୍ୟ, ତୁ ଯାହା କରୁଛୁ ଭଲ କରୁନୁ। ଏନିୱେ, ମୁଁ ଯାଉଛି, ମୋର ଡ୍ୟୁଟି ଟାଇମ୍ ହେଲାଣି।
ଶୁଣୁ, ଏ ଯେଉଁ ଭଲ ମନ୍ଦ ଇଏ ସ୍ଥାନ କାଳ ପାତ୍ର ଅନୁସାରେ ବଦଳିଯାଏ। ତୋ ପାଇଁ ଯେଉଁଟା ଭଲ ମୋ ପାଇଁ ମନ୍ଦ। ଆଉ ସୋ
ମେ ବି ଆସୁଛି।
May I come in, sir?
ଆରେ ହଁ ହଁ, ଆସ ଭିତରକୁ ଆସ। ମୋ ପାଖକୁ ଆସିଥିଲ ନା?
ଆପଣ ତ ମୋତେ ଡାକିଥିଲେ।
ମନେ ପଡ଼ୁନି। ହଉ, ଆସିଲଣି ତ ଆସ, ତୁମେ ଆସ, ବସ।
ଆପଣ ମୋତେ ବୋଧେ ଚିହ୍ନି ପାରିଲେନି।
ମଣିଷ ଆବଶ୍ୟକତା ଅନୁସାରେ ପରସ୍ପରକୁ ଚିହ୍ନନ୍ତି, ପୁଣି ଚିହ୍ନି ପାରନ୍ତିନି। It depends.
ଓ, ସେଦିନ ମୁଁ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଚିହ୍ନିନି କହିଲି ବୋଲି ଆପଣ ବୋଧେ ରାଗିଛନ୍ତି।
ନାଇଁ ନାଇଁ ନାଇଁ, ରାଗିନି, ଜମା ରାଗିନି। ତମ ଉପରେ ରାଗି କ'ଣ ହବ? ତା ଛଡ଼ା ରାଗିଥିଲେ କ'ଣ ମୁଁ ତମ ପାଖକୁ ଯାଇଥାନ୍ତି? ବାଇ ଦି we, ଆମେ ଦିହେଁ ତ ଅଚିହ୍ନା, ପରସ୍ପରର ଭାଗ ମାପ ବି ପାଇନେ। ତମେ ଆଭା, ଡକ୍ଟର ନାରାୟଣଙ୍କର ସୁନ୍ଦରୀ ଝିଅ। Really, you are extremely beautiful.
Thank you sir, thank you for your compliment.
Welcome. ଆଚ୍ଛା, ଇଏ ରାତିରେ ବୁଲିବା ଅଭ୍ୟାସଟା କେବେଠୁ? ରିସେଣ୍ଟଲି ନା କ୍ଲବ୍ କଲଚରରେ ଇନଫ୍ଲୁଏନ୍ସଡ?
ଦେଖନ୍ତୁ ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ସେଦିନ ମୋ ଫ୍ରେଣ୍ଡର ଗୋଟେ ଫଙ୍କସନ୍ ଥିଲା, ମୁଁ ଆଟେଣ୍ଡ କରିବାକୁ ଯାଇଥିଲି। ଲେଟ୍ ନାଇଟ୍ ହେବାରୁ ତା କଜିନ୍କୁ ସେ କହିଲା ମୋତେ ଘରେ ଛାଡ଼ିଦେବ। ମୁଁ ଜାଣିନଥିଲି କି ସେ ଡ୍ରିଙ୍କ ନେଇଥିଲେ ବୋଲି। ମୋ ସହିତ ମିସବିହେଭ୍ କରିକି ମୋତେ ରାସ୍ତାରେ ଓହ୍ଲେଇକି ପଳେଇଲେ। Thank ଗଡ଼୍ ସେଦିନ ଆପଣ ଦେଖା ହେଇଗଲେ ଆଉ ମୋତେ ଘରେ ଛାଡ଼ିଲେ, ନହେଲେ ଯେ କ'ଣ ହେଇଥାନ୍ତା।
ସାବଧାନ ନ ରହିଲେ ଏମିତି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ବଟ୍ ମାନିବାକୁ ପଡ଼ିବ, ବହୁତ ଇଣ୍ଟେଲିଜେଣ୍ଟଲି ତମେ ମ୍ୟାଟରଟାକୁ ଡିଲ୍ କଲ।
Thank you sir, but କ'ଣ ପାଇଁ ଡାକିଥିଲେ ତ ଆପଣ କହିଲେନି।
ହଁ, ଚା ପିଇବ?
ନୋ thanks, but ଆପଣ ବି ମୋତେ ବହୁତ ଇଣ୍ଟେଲିଜେଣ୍ଟ ଲାଗନ୍ତି। ଆପଣଙ୍କର କଥା କହିବାର technique very catchy.
But unfortunately ଆଜି ଯାଏଁ ବୋଧେ ମୋ କଥା କାହାକୁ କ୍ୟାଚ୍ କରେନି। ଆପ୍ରିସିଏଟ୍ କଲ, thanks.
Oh, it's my pleasure. ଘରକୁ ଆସିବେ, କଥା ହେବା।
ତମେ ବି।
ସମୟ ମିଳିଲେ ନିଶ୍ଚୟ ଆସିବି।
ସମୟ କ'ଣ ମିଳେ? ସମୟକୁ ଖୋଜିବାକୁ ପଡ଼େ। ସାଙ୍ଗେ ସାଙ୍ଗେ ଯିବାକୁ କହିବନି ତ?
ସମୟ ମିଳିଲେ ନିଶ୍ଚୟ ଆସିବି। ଆଜି ଯାଉଛି।
ଓକେ।
ଓକେ ସାର୍, ଆସୁଛି। Bye, see ya, bye.
ମୋ କଥା ଗୁଡ଼ା catchy, nice, very nice.
ନମସ୍କାର, ବସନ୍ତୁ। ବାଧ୍ୟ ହେଇ ଆପଣଙ୍କୁ ଡକାଇବା ପାଇଁ ପଡ଼ିଲା।
It's okay madam. Sir କେମିତି ଅଛନ୍ତି?
ହଁ, ସେମିତି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ମ୍ୟାଡ଼ାମ୍, ଆପଣ ଜଏନ୍ କରିବା କଥା ଶୁଣି ଷ୍ଟାଫ୍ ମାନେ ବହୁତ ଖୁସି ହେଇଯାଇଥିଲେ।
ହଁ, ମୁଁ ବି ଭାବୁଛି ଯେତେ ଶୀଘ୍ର ହେବ ଅଫିସରେ ଜଏନ୍ କରିଯିବି। କ'ଣ ପ୍ରୋବ୍ଲେମ୍ ହେଲା ବୋଲି କହୁଥିଲେ ଆପଣ?
ସାର୍ଙ୍କ ଏମିତି ଘଟଣା ପରେ କ୍ଲାଏଣ୍ଟ ମାନେ ପେମେଣ୍ଟ କରୁନାହାନ୍ତି ମ୍ୟାଡ଼ାମ୍। ଫୋନ୍ କଲେ କହୁଛନ୍ତି ମାଲ ସେମିତି ପଡ଼ି ରହିଛି, ରିଟେଲର ମାନେ ନେଉନାହାନ୍ତି, କହୁଛନ୍ତି ଭିଶାଖା ଗାର୍ମେଣ୍ଟର ଡିମାଣ୍ଡ ନାହିଁ। ମ୍ୟାଡ଼ାମ୍, ଆକାଉଣ୍ଟ ଡିଟେଲଟା ଦେଖିନିଅନ୍ତୁ।
ଏଥିରେ ଡିଫଲ୍ଟ ଲିଷ୍ଟ ଅଛି ତ?
ହଁ ମ୍ୟାଡ଼ାମ୍।
ଆଚ୍ଛା, 25 ଲକ୍ଷ ଟଙ୍କା ଲସ୍ରେ ବିଜନେସ୍ ଚାଲିଛି?
ହଁ ମ୍ୟାଡ଼ାମ୍, ଯେଉଁମାନେ ବାକି ନେଇଛନ୍ତି କେହି ଫୁଲ୍ ପେମେଣ୍ଟ କରୁନାହାନ୍ତି, ଆଉ କେହି କେହି କହୁଛନ୍ତି ଆମେ ଆଦିତ୍ୟ ବାବୁଙ୍କୁ କ୍ୟାସ୍ ଦେଇଦେଇଛୁ।
ତମ ସାର୍ ଏଇ ଲସ୍ ବିଷୟରେ ଜାଣିଛନ୍ତି?
ହଁ ମ୍ୟାଡ଼ାମ୍, ସାର୍ ଜାଣିଥିଲେ।
ଚେକ୍ ଡିଟେଲ୍ସ ଆପଣ ଆଣିଛନ୍ତି ନାୟକ ବାବୁ?
ହଁ ମ୍ୟାଡ଼ାମ୍, ଦେଖିନିଅନ୍ତୁ।
ଗୋଟେ କାମ କରନ୍ତୁ, ଏସବୁ ମୋ ପାଖରେ ଥାଉ, ମୁଁ ପରେ ଦେଖିନେବି। ଆପଣ ଯାଆନ୍ତୁ, ଅଫିସରେ ଦେଖାହେବ।
ଆଜ୍ଞା, ଆସୁଛି।
କୁସୁମ ନାଁରେ 2 ଲକ୍ଷ ଟଙ୍କାର ଚେକ୍ କଟା ହେଇଛି। କ'ଣ ପାଇଁ ଏ 2 ଲକ୍ଷ ଟଙ୍କା ଦେଇଥିଲେ?
ସାର୍ ନମସ୍କାର। ଚା ସାର୍। ସାର୍ ନମସ୍କାର। ଚା ସାର୍।
Hello inspector.
Hello, କିଏ ଆପଣ?
ମୁଁ ଡକ୍ଟର ନାରାୟଣ ରାୟ।
ହଁ, ନାରାୟଣ ରାୟ, ଆପଣ ସେଦିନ ଆସିଥିଲେ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଇଥିଲା। ଏକ୍ଜାକ୍ଟଲି। ସେ କଥା କ'ଣ କି ସାର୍, ଥାନାରେ କେସ୍ ଗୁଡ଼ା ଏତେ ବଢ଼ିଗଲାଣି, ତା ଛଡ଼ା ଏ ଦାଗି ଚୋର ଗୁଡ଼ାକ ଏତେ ବଢ଼ିଗଲେଣି ସାର୍, ଆଉ ଭଲ ଲୋକଙ୍କ କଥା ମନେ ପଡ଼ୁନାହିଁ। କୁଆଡ଼େ ଆସିଥିଲେ କହିଲେ?
ଆପଣ ଡକେଇଥିଲେ ପରା?
ନାଇଁ ଆଜ୍ଞା, ଏ ରାଙ୍ଗା ପାଇକରାୟର ମେମୋରି ତ ଆଜ୍ଞା ଏତେ ଲୋ ନୁହଁ, ବୁଝିଲେ।
ଥରେ ଚୋର ଡାକୁ ଏମାନଙ୍କ କଥା, ଏମାନଙ୍କ ଫଟୋ ମୋ ଆଖି ଆଗରେ ଆସିଗଲେ ନା ଆଜ୍ଞା, ବ୍ରେନ୍ର ହାର୍ଡ଼ ଡିସ୍କରେ ସବୁ ପ୍ରିଣ୍ଟ ହେଇକି ରହିଯାଉଛି। ବସନ୍ତୁ।
କ'ଣ କହିବାକୁ ଚାହାନ୍ତି ଆପଣ?
ଆପଣଙ୍କ ସାଙ୍ଗରେ ତ କିଛି କଥାବାର୍ତ୍ତା ମନେ ନଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଆପଣଙ୍କ ଝିଅକୁ ନେଇକି ଆସିବେ। ଝିଅ କାହିଁ?
ଝିଅ କ'ଣ ଏଠିକି ଆସିବା ନିହାତି ଜରୁରୀ?
ଦେଖନ୍ତୁ ଆଜ୍ଞା, ଆପଣ ହେଲେ ଡାକ୍ତର ଲୋକ, ତ ଆପଣ ପ୍ରଫେସନ୍ କ'ଣ ଅଲଗା ପ୍ରକାର। ଧରନ୍ତୁ ଗୋଟେ ରୋଗୀକୁ ଦେଖିବାକୁ ଯିବାର ଅଛି ଆପଣଙ୍କୁ, ତାକୁ ଇଞ୍ଜେକ୍ସନ୍ ଦେବାର ଅଛି, ଆପଣ ଯିବେ ନାହିଁ, କାହାକୁ ପଠେଇଦେବେ, କାହାକୁ ଇଞ୍ଜେକ୍ସନ୍ ଦେଇଦେ। ଆମର ସେମିତି ନୁହେଁ ଆଜ୍ଞା, ଆମର ସରଜମିନ ତଦନ୍ତଟା ଡାଇରେକ୍ଟ କରିବାକୁ ପଡ଼ିବ। ତ କଥା କ'ଣ କି, ରାତି 2ଟା ବେଳକୁ ଆପଣଙ୍କ ଝିଅ ଯାଇ କୁଆଡ଼େ କୁଆଡ଼େ କ'ଣ ବୁଲିଲା, ଗାଡ଼ି ଭିତରୁ ତା ଆଇଡେଣ୍ଟିଟି କାର୍ଡ଼ ମିଳିଲା, ଗୋଟେ ଲୋକ ମରିଗଲା। ତ ଝିଅକୁ ଜେରା ନ କରିକି ତା ବାପାକୁ ଜେରା କରିବାଟା ଗୋଟେ ଏଇଟା ଭୁଲ ବାଲା କଥା ନୁହଁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅ ରାତି 2ଟା ବେଳେ କୁଆଡ଼େ ଯାଇନଥିଲା, ଘରେ ଶୋଇଥିଲା। ଆପଣ ଏ ଅଭିଯୋଗ କାହିଁ କରୁଛନ୍ତି?
ହେଇଥିବ। ଆପଣ ଡକ୍ଟର ଲୋକ, ଆପଣ ତ ଜାଣିଥିବେ, ବିଶେଷ କରି ଗୋଟେ ରୋଗ ଅଛି, କ'ଣ କହନ୍ତି ତାକୁ, ନିଦରେ ଚାଲନ୍ତି ମ, ସେଇଟା ସ୍ଲିପ୍ ୱାକିଂ, କରେକ୍ଟ। ସେମିତି ଯଦି ହେଇଥିବ, ହୁଏତ ଆପଣ ଝିଅ ନିଦରେ ଚାଲି ଯାଇଥିବ, ଗୋଟେ ମର୍ଡ଼ର କରିଦେଇ ଘରକୁ ଫେରି ଆସିଥିବ। ଏମିତି ବି ବହୁତ କିଛି ହେଉଛି, ଜାଣିପାରନ୍ତିନି କିଛି ଲୋକ ଯେ ସେ କ'ଣ କରୁଛନ୍ତି। ସେ ମର୍ଡ଼ର କରିକି ଯଦି ଜାଣିପାରିନଥିବ। ଓହୋ, ଦେଖନ୍ତୁ ଡକ୍ଟର, ସେ ସିନା ଏଠିକି ଆସିଥିଲେ, ଆପଣ ତାକୁ ଆଣିଥିଲେ, ମୁଁ ଦେଖିଥାନ୍ତି, ଜାଣିଥାନ୍ତି, ପଚରା ଉଚରା କରିଥାନ୍ତି। ସେ ନ ଆଇଲେ ମୁଁ ଏବେ କ'ଣ କରିବି? ଆପଣ ଗଲେ ତାକୁ ନେଇ ଆସିବେ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, କାମ ସାରି।
ଦେଖନ୍ତୁ, ଆପଣ ଅଯଥାରେ ଭଦ୍ର ଲୋକମାନଙ୍କୁ ଏଠିକି ଡାକିକିରି ହଇରାଣ ହରକତ କରୁଛନ୍ତି। ଯେତେ କହିଲେ ବି ଆପଣ ବୁଝୁନାହାନ୍ତି। ମୋ ଝିଅ ଏଥିରେ ସମ୍ପୃକ୍ତ ନୁହେଁ।
ହଁ, ରିପୋର୍ଟଟା ସାର୍, ଆପଣ ତ ଡକ୍ଟର ଲୋକ, ଦେଖିଲେ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ତ। ହଁ, ଆପଣ ଗୋଟେ କାମ କରନ୍ତୁ, ଏ ଡେଡ୍ ବଡ଼ିକି ଯାଇ ଟିକେ ପଚାରନ୍ତୁ, ଭାଇରେ, ହଁ, ତୁ ତ ମଲୁ ଆକ୍ସିଡେଣ୍ଟରେ, ହଁ, ଏଥିରେ ତ ବାହାରିବା କଥା ପୋଷ୍ଟମର୍ଟମ ରିପୋର୍ଟରେ ଯେ ଆକ୍ସିଡେଣ୍ଟାଲ ଡେଥ୍ ବୋଲି। କ'ଣ ସେ ଦେଖିବା ଲେଖିଛନ୍ତି ମାନେ, ଡେଥ୍ ଡ୍ୟୁ ଟୁ ସଫୋକେସନ୍। ତଣ୍ଟି ଚିପାଇ କାହିଁ ମରୁଥିଲୁ ତୁ?
ସେ କଥା ମୁଁ କେମିତି କହିବି ଆଜ୍ଞା? ଆପଣ ତ ଅଯଥାରେ ମୋ ଝିଅ ଉପରେ ଦୋଷ ଗୁଡ଼ା ଲଦି ଦେଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଆଉ ଅଯଥାରେ ମୋତେ ଥାନାକୁ ଡାକି ହଇରାଣ ହରକତ କରନ୍ତୁ।
ସାର୍, ଛା, ଭାରି ଖରାପ ଲାଗିଲା, ଆପଣଙ୍କ ଭଳିଆ ଗୋଟେ ଏତେ ବଡ଼ ଡାକ୍ତର ଏଠି ଆସି ଗୋଟେ ହାତ ଯୋଡ଼ାଯୋଡ଼ି କରୁଛନ୍ତି। ଥାନାକୁ ଆସନ୍ତୁ ନାହିଁ ମୋ ସାର୍, ବାଜେ ଜାଗା ଥାନାଟା। ଚୋର ଦାଗି କ୍ରିମିନାଲ ଯେତେ ସବୁ ବାଜେ ଲୋକ ଏଠିକି ଆସୁଛନ୍ତି। ଆପଣ ଚାଲିଯାଆନ୍ତୁ, ଝିଅକୁ ପଠେଇଦେବେ। ହଁ, କଥା କ'ଣ କି, କେତେବେଳେ ମୁଁ ଚାଲିଯିବି ଆପଣଙ୍କ ଘରକୁ, ଆପଣ ଝିଅକୁ ଆରେଷ୍ଟ କରିଦେବି, ତା ଦେହରେ ଗୋଟେ ହ୍ୟାଣ୍ଡକପ୍ ପକେଇଦେବି, ରାସ୍ତାରେ ଚଲେଇ ଚଲେଇ ଆଣିବି। ଆଚ୍ଛା। ତା ଛଡ଼ା ଆପଣ ତ ରାଙ୍ଗା ପାଇକରାର ଥିଓରି ଜାଣିଛନ୍ତି, ୱାନ୍ କ୍ରିମିନାଲ ୱାନ୍ ରୁମାଲ। ମତେ ଦୋଷ ଦେବେ ନାହିଁ ଆଜ୍ଞା, ପ୍ଲିଜ୍।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ।
ମେଘରେ ବି ଖରା ଜଳେ, ପାଣି ଧରେ କାଟି ତାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?